ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବାଇକ୍ ବାଲା ବ୍ଲଗର ଗୋଟେ ନୂଆ ଭିଡ଼ିଓକୁ ଆପଣ ସ୍ୱାଗତ ଜଣାଉଛି ଭାଇ। ତ ଚାଲ, ଟାଇମ୍ ହେଇଗଲା 6:01 ୟାର, 6:01 ହେଇଗଲାଣି। ବଲେ ଏ ପର୍ଯ୍ୟନ୍ତ ଗୋଟେ ବି ଭଲ ରାଇଡ୍ ଆସିନି। 2 କିଲୋମିଟର ପିକଅପ୍, 2 କିଲୋମିଟର ଡ୍ରପ୍ ୟାର, ଏମିତି ହିଁ ରାଇଡ୍ ଆସୁଛି। ମୁଁ ରାଇଡ୍ ଅନ୍ କରିଦେଇଥିଲି 10 ମିନିଟ୍ ପୂର୍ବରୁ। ତ ସେ ଉବର ବି ସେ ସେମ୍ ହିଁ ରାଇଡ୍ ଦଉଛି। ରାପିଡୋ ଯେମିତି, ଉବର ସେମିତି। ଉବର ଗୋଟେ ଭଲ ରାଇଡ୍ ଆସିଥିଲେ, ମାନେ ଷ୍ଟେସନଟା ଏଠି ୟାର ଆକ୍ସେପ୍ଟ କଲୁ, କ'ଣ ଗୋଟେ ସମଥିଙ୍ଗ ରଙ୍ଗ ହେଇଗଲା କ'ଣ ଭାଇ, ଆକ୍ସେପ୍ଟ ହିଁ ହେଲାନି ୟାର। ତ ସେଥିପାଇଁ ମୁଁ କହିଲି ନାଇଁ, ଏଇଟା ରହିଲେ ହବନି। ସେଥିପାଇଁ ଚାଲ ଯିବା, ପଳେଇ ବସ୍ ଷ୍ଟପ୍ ପାଖକୁ, ହେଲା କି। ତ ଏବେ ଗୋଟେ ବି ରାଇଡ୍ ଆସୁନି, ଦେଖାଯାଉ ବସ୍ ଷ୍ଟପ୍ ଯିବା ବାଟରେ କେମିତି କ'ଣ ରାଇଡ୍ ମିଳୁଛି କି ନା ମିଳୁନି। ତ ଆମର ଆଉ ଗୋଟେ ଚ୍ୟାଲେଞ୍ଜ ଥିଲା କି 90 ଦିନରେ 1 ଲକ୍ଷ ଟଙ୍କା ଆଜି ହେଇଗଲା 39 ଇୟର୍ସ। ତ ଭାଇ, ଆପଣ ଏବେ ଯୋଉଭଳି ଭିଡ଼ିଓ ଭଲ ପାଇବା ଦେଉଛନ୍ତି, ସେଇଭଳି ଭଲ ପାଇବା ଦିଅନ୍ତୁ। ଆଉ ୟାର, ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ କାହିଁକି ନା ଭାଇ, ମୋର ୟାର ଗୋଟେ ଭିଡ଼ିଓ ଏତେ ମେହନତ କରି ବନଉଛି, ଗୋଟେ 1000 ଭ୍ୟୁ ଆଟଲିଷ୍ଟ ୟାର କମ୍ପ୍ଲିଟ୍ କର ପ୍ଲିଜ୍। କାହିଁକି ନା ଭାଇ, ଯେମିତି ତ ଭଲ ଭ୍ୟୁ ଆସୁଛି 500-600, ବଟ୍ ଗୋଟେ ଭାଇର ଗୋଟେ ଡ୍ରିମ୍ ଅଛି ଭାଇ, 1K view କେମିତି ହଉ। ତ ଭାଇ, ପ୍ଲିଜ୍ ସପୋର୍ଟ କରିବେ 1K view ପାଇଁ ବୋଲି। ତ ଏଇ ପର୍ଯ୍ୟନ୍ତ ତ କିଛି ରାଇଡ୍ ଆସିନି। ଦେଖୁନ, 2 କିଲୋମିଟର ପିକଅପ୍, 3 କିଲୋମିଟର ଡ୍ରପ୍, ଏଇଭଳି ହିଁ ରାଇଡ୍ ଆସୁଛି ଭାଇ। ସେଥିପାଇଁ ମୁଁ ରାଇଡ୍ ଆକ୍ସେପ୍ଟ କରିନି। ଗୋଟେ ଷ୍ଟେସନ ରାଇଡ୍ ଆସିଥିଲା, ମୁଁ ଆକ୍ସେପ୍ଟ କଲି, ବଟ୍ ରହିଲାନି। ତ ଦେଖାଯାଉ କେବେ କେବେ ଭଲ ରାଇଡ୍ ମିଳୁଛି କି କ'ଣ ରାଇଡ୍ ନବ। ତ ଚାଲ, ସେ ପର୍ଯ୍ୟନ୍ତ ୱେଟିଂ କରିବା। ଚલો ଭାଇ, ଯେହେତୁ ଆଜି ଫ୍ରାଇଡେ, ତ ଆଜି ବେଶୀ ସମୟ ୱେଟ୍ କରିବାକୁ ପଡ଼ିଲାନି। ଓକେ, ତ ଦେଖିପାରୁଥିବେ, ଗୋଟେ ରାଇଡ୍ ପଳେଇ ଆସିଛି ଭୋମନଗର ପାଇଁ, ମାନେ ଆଚାର୍ଯ୍ୟ ବିହାର ପଟ। ପିକଅପ୍ ଅଛି 1.1 ଦେଖାଉଥିଲା କେତେ। ଏ ଦେଖ ଭାଇ, ରାଇଡ୍ ଆମକୁ 200 ମିଟର ଅଛି, ଉବର ଫିର ବି ମ୍ୟାଚିଂ ରାଇଡ୍ ଦଉଛି। ଭଲ ହେଲେ ୟାର ଦେଇନି, କାହିଁକି ନା ଆମେ ଯିବୁ ଏବେ ବର୍ତ୍ତମାନ ଭୁବନଗର। ଆଉ କ'ଣ କହୁଛୁ, ଇଏ ଦଉଛି ଗୋଟେ ବୁଦ୍ଧେଶ୍ୱର କଲୋନୀ, ମାନେ ଏଇଟା ଷ୍ଟେସନଟା, ଏଇଟା ମ୍ୟାଚିଂ ହଉନି। ମାନେ ମ୍ୟାଚିଂ ନ ଦେଇକି ଭାଇ 200 ମିଟର ବି ଭାଇ ଉପରେ ଦଉନି, ମାନେ ପିକଅପ୍ ଦଉନି ଏବେ, ବୁଝିପାରିଲ? କ'ଣ କହିବା ଆଉ। ତ ଚାଲ, ଆମର ଫାର୍ଷ୍ଟ ରାଇଡ୍ ପଳେଇ ଆସିଛି ଗୋଟେ ରାପିଡୋରୁ, ଯୋଉଟା କି ଦେଖିପାରୁଥିବେ, ପିକଅପ୍ ରହିଗଲା 1.1 କିଲୋମିଟର। ଫଟାଫଟ ଯାଇ କଷ୍ଟମର ପିକଅପ୍ କରିଦେବା। ଓକେ।
5063।
ଯିବେ କୋଉଠିକି ସେଇ?
ସେଇ ପ୍ରଦର୍ଶନୀ ପଡିଆ ଏପଟଟା ଯୋଉ ବ୍ଲାଇଣ୍ଡ ସ୍କୁଲ, ତା ଭିତର କମ୍ପାଉଣ୍ଡରେ ଛାଡ଼ିଦବ।
ହଁ। ମୁଁ ବସେଇ ଦେବି, ଚାଲ। ହଁ, ବସନ୍ତୁ ବସନ୍ତୁ।
ଦିଅ।
ଫାଷ୍ଟ ରାଇଡ୍ ଯୋଉଟା ବସିଲେ।
ହଁ, ରୁହ, ସେ ବସନ୍ତୁ।
ଚାଲ ୟାର, ବର୍ତ୍ତମାନ ମୁଁ ଅଛି, ରେ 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 ରେ, ଗୋଟେ ଭୁଲ ରାଇଡ୍ ମ୍ୟାଚିଂ କରିଦେଲି। ଆରେ, ମୁଁ ବର୍ତ୍ତମାନ ଅଛି ଭାଇ ପ୍ରଦର୍ଶନୀ ପଡ଼ିଆ ପାଖରେ, ୟୁନିଟ୍ 4 ପଟେ ୟାର। ଏପଟେ ଟିକେ ଭାଇ ମୁଁ କହିବାକୁ ଗଲେ ୟାର, ଏତେ ଦିନ ରାଇଡ୍ କଲିଣି, ଏପଟେ କେବେ ରାଇଡ୍ ଆଣେ ହିଁ ନାହିଁ ମୁଁ ଜାଣିକି, କାହିଁକି ନା ସକାଳ ରାଇଡ୍ ଏପଟେ କେମିତି କ'ଣ ମିଳେନି ବୋଲି। ବଟ୍ ଆଜି ୟାର ଜାଣିପାରିଲିନି, ନେଇକି ପଳେଇ ଆସିଲି। ସରି ଗାଇସ୍। ତ ଦେଖିପାରୁଥିବେ, ଉପରେ ଖାଲି 3 କିଲୋମିଟର, 4 କିଲୋମିଟର, 3.8 କିଲୋମିଟର ପିକଅପ୍ ଦେଇଛି ଭାଇ, କ'ଣ କହିବି। ତ ଦେଖିବା ରାପିଡୋରେ ଏଇଠି ୟୁନିଟ୍ 4 ଯେହେତୁ ଅଛି ମାର୍କେଟ ପାଖରେ, ଏଇଠି ଦେଖି ୱେଟ୍ କରିଦେବା ଭାଇ। ମୁଁ ତ ଆଇଡିଆ ନାହିଁ ଏପଟେ କେମିତି ରାଇଡ୍ ମିଳୁଛି। ସରି ଗାଇସ୍, ଆଜି ଛିଙ୍କ ହେଇଗଲା ବୋଧେ ମତେ। ତ ରାଇଡ୍ ହେଇଗଲା complete, wait for next ride. ଚଲୋ ଭାଇ, ମାନେ କିଛି ସମୟ ୱେଟ୍ କଲା ପରେ ଆମକୁ ଗୋଟେ ବାପୁଜୀ ନ ସରି କ'ଣ ବିଜେପି ନଗର ରାଇଡ୍ ପଳେଇ ଆସିଛି ଗୋଟେ ଗଙ୍ଗନଗର। ପିକଅପ୍ ତ ଥିଲା 400 ମିଟର ଦେଖାଉଥିଲା। ତ ଚାଲ, ଗଙ୍ଗନଗର ଭିତରେ ହିଁ ପିକଅପ୍ ଲୋକେସନ ହେଇଛି। ଫଟାଫଟ ଯାଇକି ୟାର ପିକଅପ୍ ଲୋକେସନ ପିକଅପ୍ କରିଦବା, because ୟାର ଏରିଆରୁ ରାଇଡ୍ ମିଳିଲେ ସେଇଠି ବହୁତ ବଡ଼, ନାଇଁ ନାଇଁ, ସେଇଟା ବହୁତ ବଡ଼ କଥା। ରାଇଡ୍ ୟାର ମିଳିବାଟା ବହୁତ ହି କଷ୍ଟ ହେଇଯାଉଥିଲା, ହେଲା କି। OTP? ହଁ, OTP କୁହନ୍ତୁ।
2691।
2691, 2691। ନାଇଁ ତ, ମଧୁସ୍ମିତା। ନା ନା, ଭୁଲ OTP। 2691 ଆଉ କ'ଣ ହେଇଥିବ, ଦେଖନ୍ତୁ ଭଲରେ।
2591 sir.
ସେଇଆ ଦିଅନ୍ତୁ।
ହେଲମେଟ୍ କିଛି ଦରକାର କିନ୍ତୁ
ଦରକାର ନାହିଁ। ଦେଇଦିଅନ୍ତୁ। ପୋଲିସ ଚେକିଂ ଚାଲିନି ତ? ପୋଲିସ ଚେକିଂ ଚାଲିନି ତ?
ନା ନା, ଏପଟେ କିଛି ଚେକିଂ ଫେକିଂ ନାହିଁ।
ବୋଲେ ବି ହେଲେ ସେଫ୍ଟି ପାଇଁ ପିନ୍ଧିବା କଥା। ହଉ।
ହଁ, ସେଟା ତ ସତ କଥା ଯେ, ସେଟା ଟିକେ ମୁଣ୍ଡରେ ବିନ୍ଧା ହେଉଛି।
ଆଚ୍ଛା, ହଉ। ରାପିଡୋ ତ?
24।
ସରି, OTP?
2421।
ଆସନ୍ତୁ।
6 Rupali street. ଦେଖିପାରୁଥିବେ, ଚନ୍ଦ୍ରଶେଖରପୁର ରାଇଡ୍ ଦେଇଛି, ଯୋଉଟାକି ଶହୀଦ ନଗରରୁ। Thank ଗଡ୍। ଏଇଠି ଉବର। OTP?
7291।
7291। ଚାલો ଭାଇ, ଉବର ସେକେଣ୍ଡ ରାଇଡ୍ କୋଉଠି? ଚନ୍ଦ୍ରଶେଖରପୁର ନା?
ଆଜ୍ଞା।
ବସନ୍ତୁ ବସନ୍ତୁ। ଚାଲ ଭାଇ, ଉବରର ସେକେଣ୍ଡ ରାଇଡ୍, ଯୋଉଟାକି ଶହୀଦ ନଗର ନେଇକି ଚନ୍ଦ୍ରଶେଖରପୁର, 6.9 କିଲୋମିଟର। Thank you. ଆଉ ବାଇକ୍ ବସିଥିଲା, ଆଉ 10 ଟଙ୍କା ଗୋଟେ ମିଶିକି କରିଦେବେ ଆଉ।
70 କରିଦେଇଛି। ଏଇଟା କ'ଣ ଆପଣଙ୍କର ଇଏ କି?
ବ୍ଲଗିଂ ଚ୍ୟାନେଲଟା।
ଠିକ୍ ଅଛି।
Thank you. ଚାଲ ଭାଇ, ବି ଭାଇ ଦେଖ ଦେଖ, ସେଇଭଳିଆ ମାନେ 1.5 କିଲୋମିଟର ପିକଅପ୍, 3 କିଲୋମିଟର ଡ୍ରପ୍, 14 ଟଙ୍କା, ସେଥିରେ 9 ଟଙ୍କା ଏକ୍ସଟ୍ରା। ମାନେ ଭାଇ ଭାବ, 24 ଟଙ୍କା ତମେ ଯିବ ନା 5 କିଲୋମିଟର ରାପିଡ଼ୋରେ ଏଇଭଳି ରାଇଡ୍ ଭାଇ। ଚାଲ, ଉପର ଆଉ ରାଇଡ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଅଛେ ଡମଣା ଗାଁ ଭିତରେ। ସରି, ଡମଣା ଗାଁ ନା କ'ଣ ମୁଁ ବି ମନେ ପଡୁନି ଠିକରେ। ଏଣୁ ଇଏ ଡମଣା ପାଖରେ ଅଛୁ, ଏଇଠି ହିଁ ୱେଟ୍ କରିବା। ଆଜି କଣ ରାଇଡ୍ ମିଳିବ ୟାର? ଆଜି ପାଗ ଯେମିତି ଲାଗୁନି ୟାର, ଆମକୁ ନିଜକୁ ବୋରିଂ ଲାଗୁଛି ବ୍ଲଗିଂ କରିବା ପାଇଁ। ଆଉ ଭାଇ ଲୋକ କେହି ବାହାରିବେ ହେଲା କୁଆଡ଼େ ଯିବା ପାଇଁ, ମତେ ୟାର ଡାଉଟ୍ ଲାଗିଲାଣି। ତ ଚାଲ, ବର୍ତ୍ତମାନ ୱେଟିଂ କରିଦବା, ଆଉ ଇଏ ରାଇଡ୍ ବୁକିଂ କରୁ ନ କରୁ ଦେଖିବା। ହଁ ମ୍ୟାଡ଼ାମ, ରାପିଡ଼ୋରୁ କହୁଥିଲି।
ହଁ, କହୁନାହାନ୍ତି।
ମୁଁ ଇଏ ଆପଣ ପିକଅପ୍ ଲୋକେସନ ଠିକ ଅଛି? ଯିବେ କୋଉଠିକି?
ଏଇ କମଳିନୀ ଟାୱାର।
ଆଜ୍ଞା?
ଯୋଉ ଆମର କୋଚ ଫର୍ଣ୍ଣିଚର ନାହିଁ କି, ରଘୁନାଥପୁର କୋଚ ଫର୍ଣ୍ଣିଚର ଫ୍ରଣ୍ଟରେ କମଳିନୀ ଟାୱାର।
ରଘୁନାଥପୁର?
ହୁଁ, ଯୋଉ କମଳିନୀ ଟାୱାର, କୋଚ ଫର୍ଣ୍ଣିଚର।
ଆଚ୍ଛା, ହଉ ହଉ, ଠିକ ଅଛି। ପିକଅପ୍ ଲୋକେସନ ଠିକ ଅଛି ତ?
କଣ କହିଲେ?
ପିକଅପ୍ ଲୋକେସନ ଠିକ ଅଛି ତ?
ହଁ, ଠିକ ଅଛି।
ଓକେ। କିଏ ବୁକିଂ କରିଥିଲେ, ଆପଣ ଯିବେ?
ହଁ।
ଆଚ୍ଛା, ଓଟିପିଟା?
9237।
9237। ରଘୁନାଥପୁର ତ? ହଁ। ଚାଲ ଭାଇ, ରାପିଡୋରେ ୟାର କିଛି ୟାର ବଡ଼ ରାଇଡ୍ ମୁଁ ଭାବୁଥିଲି ଏପଟେ ଆସିଲେ ବାଜିବ, କାଇଁ ବାଳ ବଡ଼ ରାଇଡ୍ ଟୋଟାଲ କିଛି ବାଜୁନି। ତ ଏବେ ଗୋଟେ ରାଇଡ୍ ଆଇଛି, ଯୋଉଟା କି 10 ଟଙ୍କା ଟିପ୍ ଥିଲା, ସେଇ 1 କିଲୋମିଟର ପିକଅପ୍, 1 କିଲୋମିଟର ଡ୍ରପ୍। ମୁଁ ଛାଡ଼ ଭାଇ, 2-3 କିଲୋମିଟର କରିବା, 35 ଟଙ୍କା କିଛି ମିଳିବ, କାଇଁ ଛାଡ଼ିବା। ତ ଏମିତି ଗୋଟେ ବଡ଼ ରାଇଡ୍ ମିଳୁନି। ଏଇଟା ଦେଖ, ଇନଫାସିଟି ରାଇଡ୍ ବାଜିଛି, ମ୍ୟାଚିଂ ହଉଛି ₹46। ସେଟା ମ୍ୟାଚିଂ ହଉଛି ନା ଭୁଲରେ ମ୍ୟାଚିଂ କରିଦେଲି ୟାର। ରାପିଡୋ ନମ୍ବର ଥିଲା ୟାର, ମ୍ୟାଚିଂ ନ ହଉ ନ ହଉ ହଁ ହେଲାନି। ଚାଲ ରାପିଡୋ ଯିବା ପିକଅପ୍। ଭାଇ, ଆପଣ ଯିବେ କୋଉଠିକି? ବରୁଣେଇ, ଖୋର୍ଦ୍ଧା। ଆଚ୍ଛା, କେତେ କଣ ଦେଖାଉଛି? ସରି, 397। ଭାଇ, ପୁଣି ସେଇ 40 କିଲୋମିଟର ରିଟର୍ନ ହେବାକୁ ପଡ଼ିବ, କେତେ କଣ ଦେବେ? ନାଇଁ ବା, ସେଠୁ ପୁଣି ଆଉ ରିଟର୍ନ ଆସିବାକୁ ପଡ଼ିବ ଭୁବନେଶ୍ୱର। କ୍ୟାନସଲ୍? ହଁ ହଉ, କରିଦିଅନ୍ତୁ। ଚାଲ ଭାଇ, ୟାର ଦେଖିପାରୁଥିବେ ମାନେ ଖୋର୍ଦ୍ଧା ରାଇଡ୍ ଆସିଥିଲା ମୁଁ ଅଛି ବଡ଼ ରଘୁନାଥପୁର, ରଘୁନାଥପୁରରୁ ଖୋର୍ଦ୍ଧା 30। ଦେଖ, ଉବର ବି ବୁକିଂ କଲାଣି 373, ଦେଖିପାରୁଛ? 373, ମାନେ ଉବରରେ ବୁକିଂ କରୁଛି 373। ମାନେ ଭାଇ ସେ ଯିବ ଖୋର୍ଦ୍ଧା ବରୁଣେଇ, ମୁଁ ରିଟର୍ନ କରିବି ନା ଭାଇ ଭୁବନେଶ୍ୱର ଯାହାର ବି 20 କିଲୋମିଟର। ମୁଁ କହିଲି ଭାଇ, ମୁଁ ତାକୁ ଭାଇ ଆଡ଼ଭାନ୍ସ ବି କିଛି କହିନି ପଇସା, ମୁଁ ଖାଲି ପଚାରିଲି କେତେ ଦବ, କହିଲା ଭାଇ କ୍ୟାନସଲ୍ କରିଦିଅ। ମୁଁ କହିଲି ଭାଇ ଠିକ୍ ଅଛି। ଏମିତି ଆମର ଭାଇ କ'ଣ ସଉକ ଯେ ପୁଣି ଯିବୁ ଭାଇ 40 କିଲୋମିଟର ଆସିବୁ, ସେଇ ଯାହାହେଲେ ବି ତମେ 20 କିଲୋମିଟର ରିଟର୍ନ ହେବାକୁ ପଡ଼ିବ। ତ ଥାଉ ଭାଇ, ନ ଯିବାଟା ହିଁ ବେଟର। ତ ଏମିତି ବି ଆମର 40 କିଲୋମିଟର ଏଇଠି କରିଲେ ଆମ 400 ଟଙ୍କା ବାହାରି ପଡ଼ିବ, କାହିଁ ବେକାର ସେଠୁ 30 30 60 40 40 80 କିଲୋମିଟର ଯାଇ 40 ଟଙ୍କା 400 ଟଙ୍କା ଇନକମ୍ କରିବା, ତାର ବେଟର ଏଇଠି କରିଦେବା। ଓକେ, ତ ଚାଲ। ଏଇଟା ୟାର ବଡ଼ରଘୁନାଥପୁର ରାଇଡ୍ ୟାର ମୁଁ ଭାବିଥିଲି ୟାର ଆଜି ମାନେ ଆଜି ଫ୍ରାଇଡେ, ଭଲ ରାଇଡ୍ ଆସିବ ନନଷ୍ଟପ୍ ୟାର। ଏଇ ମାନେ 9:30, 9:20, ଯୋଉଟାକି ପିକ୍ ଟାଇମ୍, ସେଇ ଟାଇମ୍ରେ ରାଇଡ୍ ନାହିଁ ବୋଇଲେ ଭାବ ଭାଇ, କ'ଣ କରାଯିବ ଆଉ? ଛାଡ଼ ୟାର। ଏନିୱେ, ଏଇ ଗୋଟେ 57 ବାଲା ରାଇଡ୍ ବାଜିଲା। 2.5 କିଲୋମିଟର କିନ୍ତୁ ପିକଅପ୍ ଅଛି। 2.5 କିଲୋମିଟର ପିକଅପ୍ ହେଲେ ନେଇଯିବି ଭାଇ, କାହିଁକି ନା ମତେ ଭାଇ ଏଇ ଦେଖ, 2.5 କିଲୋମିଟର ପିକଅପ୍ ଅଛି, ନେଇଯିବି ଭାଇ। ମୁଁ ଆଉ ୱେଟ୍ କରିପାରିବିନି ଏଠି, କାହିଁକି ନା ଭାଇ ବହୁତ ସମୟ ୱେଟ୍ କରିଦେଲିଣି। ଏମିତି ବି ମୁଁ ଯାଇଥାନ୍ତି 3 କିଲୋମିଟର ଖଣ୍ଡେ। ତ ଚାଲ, କଷ୍ଟମର ଟିକେ କଲ୍ କରି ପଚାରିଦବା, ଭାଇ ଟିକେ 2.5 କିଲୋମିଟର ଅଛି, ଏକ୍ସଟ୍ରା 10 20 ଟଙ୍କା ଦେଇଦେଲେ ବି ଆମର ପିକଅପ୍ ପଇସାଟା ବାହାରି ପଡ଼ିବ। ଟିକେ ନଦେଲେ ବି ଯିବାକୁ ବାଧ୍ୟ, କ'ଣ କରିବା? ନହେଲେ ତ ପୁଣି ସିନ୍ ତ ଭାଇ ମତେ ପୁଣି ଏପଟୁ ପଳାଶୁଣି ଯିବାର ଅଛି। ଓକେ, ତ ଫାଷ୍ଟ କଥା ହେଇଯିବା।
ହ୍ୟାଲୋ, ହଁ।
ହଁ ମ୍ୟାଡ଼ାମ, ଉବର ବୁକିଂ ଥିଲା। ହଁ ମ୍ୟାଡ଼ାମ, ମୁଁ ଯାଉଛି ଯେ, ହେଲେ ମୁଁ ଯାଉଛି, ରାସ୍ତାରେ ଅଛି। 2.5 କିଲୋମିଟର ପିକଅପ୍ ଥିଲା, ଗୋଟେ 10 ଟଙ୍କା ଗୋଟେ ମିଶେଇକି ଦେଇଦେଇଥାନ୍ତେ। ଟିକେ ଅଧିକ ଲଙ୍ଗ ପିକଅପ୍ ହେଇଯାଉଛି ତ। କେତେ? ହଉ, ଯାହା ହେଲା 10 ଟଙ୍କା ମିଶେଇ ଦେବେ ଆଉ ଯେତେ ଦେଖୁଛି ଦେଖୁ। ଆଜ୍ଞା, ହଉ, ଯାଉଛି। 58।
5814.
ବସିଲି ତ, ବସିଲୁ ନା କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। Thank you. ହେଲମେଟଟା ମୁଁ କାଟି କାଟି। ଚଲୋ ଭାଇ, କଷ୍ଟମର ୟାର ବହୁତ ହି ବଢ଼ିଆ ଥିଲେ ୟାର। ମାନେ ମୁଁ କହିଥିଲି ତାଙ୍କୁ 10 ଟଙ୍କା ଦେବାକୁ, ତ 10 ଟଙ୍କା ଦେଇଦେଲେ। ତ ବର୍ତ୍ତମାନ ଆମେ ଅଛନ୍ତି କେୟାର ହସ୍ପିଟାଲ ପାଖରେ। ଦେଖିବା ଆମ ପଟେ ରାଇଡ୍ କିଛି ମିଳୁଛି ନା ନାହିଁ। ଗଜପତି ନଗର ଗୋଟେ ରାଇଡ୍ ହେଇଛି, 3 300 ମିଟର ପିକଅପ୍ ଅଛି ୟାର। ଯାହା ହଉ, ଚଲୋ, Odisha Football Academy pitch to Gajapati Nagar.
A few moments later.
Friends, welcome back ୟାର। ବର୍ତ୍ତମାନ ଭାଇ 4:28 ମୁଁ ବାହାରି ଯାଇଛି ରାଇଡ୍ରେ। ମୋ ତିନି ୟାର ଗୋଟେ ବି ମୋତେ ମିଳିନି ରାଇଡ୍ ୟାର, ଗୋଟେ ଭଲ ରାଇଡ୍ ନା ରାପିଡ଼ୋରୁ ନା ଉବେରରୁ। ତ ମୁଁ କହିଲି ଚାଲ ୟାର, ଏଠି ରାଇଡ୍ ମିଳିଲେ ଟିକେ ହାଟ ବାଟ ପଳେଇବା, ଦେଖିବା ସେ ମାର୍କେଟ ପାଖାପାଖି ରାଇଡ୍ ମିଳିବ କି କ'ଣ। ବଟ୍ ଏ ପର୍ଯ୍ୟନ୍ତ ରାଇଡ୍ ମିଳିନି। ଓକେ, ଚାଲ ଭାଇ, କଷ୍ଟମର ଆସିଗଲେ। ଓଟିପି କହିଲେ। 1439। ଆଚ୍ଛା, 1429। କୋଉଠିକି ଯିବେ? ଶିଶୁପାଳଗଡ଼ ନାଇଁ? ବସନ୍ତୁ। ଚଲୋ ଭାଇ, ଇଭିନିଂର ଫାଷ୍ଟ ରସଗୋଲା ଗୋଟେ ଶିଖେଇଥିଲି ଶିଶୁପାଳଗଡ଼ ସେପଟେ କୁଆଡ଼େ ସିଆଡ଼େ ଲୋକେସନ୍ ଦେଖୁଛି କୁଆଡ଼େ। ଏଠି ଆମେ ଠିକ୍ ଯାଉଥିଲେ। ଆଉ କିଛି ଟିକେ ମିଶେଇକି କରିଦେବା। ଆଉ ଗୋଟେ ଭିତରଟା ବେଶୀ ହେଲା, ଆଉ ଟିକେ ମିଶେଇକି କିଛି କରିଦେବା। ଆଉ ମିଳିଗଲା, ମିଳିଗଲା, ମିଳିଗଲା। ରହିଯା, ରହିଗଲେ ଭଲ କଥା। ଉବର ବୁକିଂ ଥିଲା, ଚେଞ୍ଜ ଅଛି। 7013 ନା ଯମୁନା? ଓଟିପିଟା କୁହନ୍ତୁ। 7160। ଆଜ୍ଞା।
Rajrani Temple.
2.5 kilometre pickup ଦେଇ ନାଇଁ, ଏପଟେ ରାଇଡ୍ କଥା କହୁଥିଲି। ରାପିଡ଼ୋ ବସନ୍ତୁ।
Rajrani Temple.
ହଁ, କୋଉଠି ଯିବେ? ଆମର ଖାରବେଳ ନଗର ନା ଚନ୍ଦ୍ରକାନ୍ତ? ଆଚ୍ଛା, ଚલો ଆଜ୍ଞା, ପହଞ୍ଚିଗଲୁ ଫାଇନାଲି ଚନ୍ଦ୍ରମା କମ୍ପ୍ଲେକ୍ସ।
ଏଇଟା ସି।
ଆଚ୍ଛା।
ଆପଣଙ୍କୁ ଯୋଉଟା ଦେଖାଇଲା ସେଟା ଏ ବ୍ଲକଟା ଦେଖା।
ହୁଁ, ବୁଲେଇକି ଦେଖୁଥିଲା।
ସେଇଥିପାଇଁ ମୁଁ ଆଗକୁ
53.06। ହଁ, ଧନ୍ୟବାଦ। ତ ଭାଇ, ଉବରରେ ଭାଇ ମୁଁ ତମକୁ ଗୋଟେ ଦେଖାଉଛି ଭାଇ, ଦେଖ ଗୋଟେ ଧରିନିଅ ଗୋଟେ କଷ୍ଟମର କ୍ୟାସ୍ ଦବ ହେଲା କି 53.06, ମାନେ ସେ କେତେ ଟଙ୍କା ଦବ ଭାଇ କହିଲ? ସେ ଭାଇ କ'ଣ 06 ବି ଟଙ୍କା ଏକ୍ସଟ୍ରା ଦବ? ମାନେ ଭାଇ ଉବରର ଏଇଭଳି ଯୋଉ କଥାବାର୍ତ୍ତା, ମାନେ ଯୋଉ 0.6 ବୋଲେ ଭାଇ, ମାନେ ଗୋଟେ 6 ପଇସା ବି, ମାନେ 6 ପଇସା ବି ଆଜିକାଲି କୋଉଠି ଦେଖିଛ ନା କିଏ ଦେଖିଛି କେବେ ଭାଇ ଉବର ନା ଭାଇ? ଏଇ ଶଳା କାଲକୁଲେସନ ଆମକୁ ହିଁ ପ୍ରୋବ୍ଲେମ ପକାଏ। କଷ୍ଟମର ମାନେ ସବୁ କମ୍ କିଏ ଭାଇ ଭଲ ହେଇଥିଲେ ଟଙ୍କା ଅଧିକ ଦେଇ ପଳାନ୍ତି, ନହେଲେ ଭାଇ ସମାନେ ସେଇ 53 52 ସେ କମେଇକିରି ଦିଅନ୍ତି। ଏମିତି ଭାଇ ଯଦି ଗୋଟେ ରାଇଡ୍ ବି ଯଦି ପାଞ୍ଚ ଗୋଟେ ପଇସା 2 ପଇସା କମିଲା, ଯଦି 10ଟା ରାଇଡ୍ ହେଲାକୁ ଟଙ୍କା 2 ଟଙ୍କା ଏପଟେ ଫଲ୍ଟ ହଉଛି। ଦେଖିବ ରାପିଡୋ ଆଉ ରାଇଡ୍ ମିଳିଯାଇଛି, ଯୋଉଟାକି ନୀଳାଦ୍ରି ବିହାର ଷ୍ଟେସନରୁ। ଓକେ, ତ ମୁଁ ପହଞ୍ଚିଲି। କୋଉଠି ଆପଣ? ଗ୍ରୀନ୍ ଚିଲି ପଛପଟେ ରାସ୍ତାରେ। ଆପଣ କୋଉଠି ଆଗ ପଟେ ଅଛନ୍ତି? ଏଇ ପଛପଟେ ରାସ୍ତାରେ ଏପଟେ ଏଇଠି। ହଁ, ଏପଟେ ମୁଁ ଆସିଲି ବା। OTP କୁହନ୍ତୁ।
4531।
ସରି?
4531।
4531।
ଆକ୍ଟିଭା ଦେଖଉଛି ଗାଡ଼ି।
ହୁଁ, କୋଉଠି ନୀଳାଦ୍ରି ବିହାର ଯିବେ ତ?
ହଁ ନା।
District centre. ଠିକ ଅଛି। ଚଲୋ ୟାର ଭାଇ, ବର୍ତ୍ତମାନ ମୁଁ ଅଛି ଆମର ଯୋଉ ସାଲିଆ ସାହି ରାସ୍ତା। ଓକେ, ତ ଭାଇ ମୁଁ ଲାଷ୍ଟ ବାଲା ରାଇଡ୍ ଇଏ କୋଉଠି ଯୋଉ ନୀଳାଦ୍ରି ବିହାର ଏବେ ଡ୍ରପ୍ କରିଥିଲି, ସେଠୁ ଗୋଟେ ନେଇ ଗୋଟେ ଆଉ ଗୋଟେ ରାଇଡ୍ ନେଇ ପଳେଇ ଆସିଥିଲି, ଯୋଉଟା କି ସାଲିଆ ସାହି ଭିତରକୁ। ତ ଆଉ ଗୋଟେ ରାଇଡ୍ ପାଇଛି, ଯୋଉଟା କି ଭାଇ ଆମର କୋଉଠି କହିଲେ ବିଜେପି ନଗର। ପିକଅପ୍ ଲୋକେସନ ଏଠୁ ଅଛି 700 ମିଟର ଦେଖାଉଥିଲା, ଆଉ 200 ମିଟର ଅଛି। ତ ଚାଲ ଫଟାଫଟ ଯାଇକି କଷ୍ଟମର ପିକଅପ୍ କରିଦେବା।
ଏଠି ରଖୁନାହାନ୍ତି ଲୋକ। ଏଇଟା ପଚାରିବା ଦେଖିବୁ।
OTP? 83 ଦେଖାଉଥିଲା। 10 ଟଙ୍କା ଆଡ଼୍ କରିଦେବେ ଆଉ।
ଚେଞ୍ଜ ହବ?
ନାହିଁ, ଅନଲାଇନ୍।
ଅନଲାଇନ୍ ହବନି।
ନାହିଁ, ମୋ ପାଖରେ କେହି ବି ଦେଇନାହାନ୍ତି, କେହି ବି ଜଣେ ଦେଇନାହାନ୍ତି, ନହେଲେ ଥାନ୍ତା ପାଖରେ। ମୁଁ ଆପଣ UPI କରିଦେବି, ହବ? ଆପଣ UPI ହବନି ଆପଣଙ୍କ ପାଖରେ?
କହୁଛି କରିଦେବି।
ଦେଖ। ହ୍ୟାଲୋ ହ୍ୟାଲୋ, ହଁ ମ୍ୟାଡ଼ାମ, ଉବରରୁ କହୁଥିଲି। ହଁ, କୋଉଠି ଯିବେ, କୋଉଠିକି? ଆଚ୍ଛା, ଆପଣ ମ୍ୟାଡ଼ାମ ବାଇକ୍ ସେଭିଂ ବୁକିଂ କରିଥିଲେ, କେତେ କ'ଣ ଦେଖାଉଥିଲା? ମୁଁ କହିଲି ଆପଣ ବାଇକ୍ ସେଭର ବୁକିଂ ଥିଲା, ପଇସା କେତେ ଟଙ୍କା ଦେଖାଉଥିଲା? ମୁଁ କହିଲି ଆପଣଙ୍କର ବାଇକ୍ ସେଭିଂ ଆପଣ ବୁକିଂ କରିଥିଲେ, ଆପଣଙ୍କୁ କେତେ ଟଙ୍କା ଦେଖାଉଥିଲା? ମୋତେ 42 ନା 41 ଦେଖାଉଥିଲା। ନାଇଁ, ସେଇଟା ଟିକେ ଅଧିକ ଡିଷ୍ଟାନ୍ସ ହେଉଛି ତ, ଆପଣ କମ୍ ବାଲା ରାଉଣ୍ଡ ଫିଗର 50 କରିଦେବେ ଆଉ। ହୁଁ, ଯାଉଛି ବା। ଇଏ ଦେଖିପାରୁଥିବେ ଭାଇ, 66, ମାନେ 40 ଟଙ୍କା ଟିପ୍ ଦେଇଥିଲା କଷ୍ଟମର। ଗୋଟେ କିଲୋମିଟର ଆସିବା ପାଇଁ ଭାଇ କଷ୍ଟମର ମୋତେ 40 ଟଙ୍କା ଟିପ୍ ଦେଇଥିଲା। ଓକେ, 40 ନାଇଁ, ହଁ, 40 ଟଙ୍କା ହବ।
ରଖିଲି।
OTP ଟା କୁହନ୍ତୁ।
8152 2 2।
8152?
ହଁ।
ନାଇଁ ତ।
8152।
ଆଚ୍ଛା, ମୋର ବୋଧେ ଭୁଲ କଣ ଟାଇପିଂ ହେଇଯାଉଥିଲା। ଗଙ୍ଗନଗର ନାଇଁ? ହଉ, ତ ଚାଲ ଭାଇ, ଦେଖିପାରୁଥିବେ 9:57, ମାନେ 10ଟା ହେଇଯାଇଛି। ତ ଭାଇ ରାଇଟ୍ ଦେଖିବା ଆଜି କେତେ କ'ଣ ହେଇଛି, କେତେ ଫ୍ୟୁଲ୍ ଯାଇଛି, କେତେ ଯାଇକି ଆମକୁ କେତେ ବଳିଛି। ଓକେ, ତ ଦେଖିଦେବେ ଯେଉଁଟାକି ଫାଷ୍ଟ ଆମର ଏକ୍ସଟ୍ରା ହେଇଛି ଭାଇ, ଦେଖିଦେବେ, ମାନେ ଏକ୍ସଟ୍ରା ହେଇଛି 61। ଦେନ୍ ରାପିଡ଼ୋରେ ଦେଖିଦେବା କେତେ ହେଇଛି। ତ ଭାଇ ଇଏ ରାପିଡ଼ୋ 720। ଓକେ, 720 ପଏଣ୍ଟ କେତେ ଅଛି, ବଟ୍ ଆମେ 720 ହିଁ ନେବା। ତ ପ୍ଲସ୍ 720 ପ୍ଲସ୍ ଉବର ଦେଖିଦେବା କେତେ ହେଇଛି। ତ ଭାଇ ଉବର 792.40 ନା 793 କରିଦେବା, 293, 293, ସରି, 63 ହେଇଗଲା ଗାଇସ୍, 93। ତ ଭାଇ ଇଏ ରହିଲା ଆଜିର କିଛି ଇନକମ୍।
293? ନା, ଏଇଟା କମ୍ ଏ, 293 ନାହିଁ। ଏ ଟୁଡେ ଇୟର୍ନିଂ ଦେଖ, ଏଇଟା ହେଉଛି ଟୁଡେ ଇୟର୍ନିଂ 7373। ମୁଁ କହିଲି ଏତେ କମ୍ କେମିତି ହେଇଗଲା? 373, ସରି ଗାଇସ୍, ଥ୍ରୀ କୋଉଟା ଗଲା? 373। ତ ଭାଇ, ଇଏ ରହିଲା ଆଜିର ଇନକମ୍। ତ ଭାଇ, ଆମ ଗାଡ଼ି କେତେ ଚାଲିଛି ସେଇଟା ବି ଦେଖିଦେବା ଦରକାର ନା। ତ ଦେଖିପାରୁଥିବେ, ଆଜି ଗାଡ଼ି 161, ଯେଉଁଟାକି ଆମର ମଲ୍ଟିପଲ୍ ଚାର୍ଜ ହେଇଛି 161। ମାନେ ଧରିନିଅ ଭାଇ, ଆପଣ ଯଦି ପେଟ୍ରୋଲ ଗାଡ଼ି ଚଲାଉଛନ୍ତି, ଫାଷ୍ଟ ବ୍ୟାଟେରୀ ଗାଡ଼ି ହିସାବ କରିଦେବା। ମୋର ପର ୟୁନିଟ୍ ଯେହେତୁ ଯାଉଛି, ମାନେ ଭୁବନେଶ୍ୱର ହିସାବରେ ସେ 6 ଟଙ୍କା, ତ 160 ପାଇଁ ଆମର କମ୍ ସେ କମ୍ 4 ୟୁନିଟ୍ ଖର୍ଚ୍ଚ ହେଇଛି। ଓକେ, 4 ୟୁନିଟ୍, ହଁ, 4 ୟୁନିଟ୍ ଖର୍ଚ୍ଚ ହେଇଛି। ତ 4 ଇଣ୍ଟୁ 4 ଗୁଣନ କୋଉଟା ହେଲା, 4 ଗୁଣନ 6, ତ 24-25 ଟଙ୍କା ଆରାଉଣ୍ଡ ଆମର ଗଲା ଫ୍ୟୁଲ୍। ଯଦି ଆମର ପେଟ୍ରୋଲ ଗାଡ଼ି ଯଦି କେତେ ଯାଆନ୍ତା? ଆପଣ ଯଦି ପେଟ୍ରୋଲ ଗାଡ଼ି ଭାଇ ଚଲେଇବେ, ତ ପେଟ୍ରୋଲ ଗାଡ଼ିରେ 160 ହେଲେ ଧରିନିଅ ଆଭରେଜ ମାଇଲେଜ 50। ଓକେ, 50 ଦେଲେ 3 ଲିଟର, 3 ଲିଟର ପକେଇଦେଲେ 3 ଲିଟର। ଓକେ, ତ 3 ଲିଟର ହେଲେ 100 100 ଗୁଣନ 3, 300 ଟଙ୍କା ଗୋଟେ ଆଭରେଜ ପକାଉଛି। ଯେହେତୁ ମୋର ପେଟ୍ରୋଲ ନେଇ ମୋର ଆଇଡ଼ିଆ ନାହିଁ, ତ ସେଇ ହିସାବରେ ଏଇଟା ଆମର କଷ୍ଟମାଇଜ ହେଇପାରେ, ମାନେ ଫ୍ୟୁଲ୍ ପଇସାଟା। ଓକେ, ତ ଇଏ ରହିଲା ଭାଇ ଏଥିରେ ଇନଫର୍ମେସନ୍। ଭାଇ, ଟୋଟାଲି ମୋର ଯଦି ଟୋଟାଲି ଆମାଉଣ୍ଟ ମୋର କେତେ ସେଭିଂ ହେଲା ମୁଁ କହିଦେବି। 25 ଟଙ୍କା ଯଦି କାଟିଦିଏ, 25 ଭାଇ, ମୁଁ ଆଉ ଗୋଟେ ବାହାରେ ପକେଇଥିଲି 4 5 ଟଙ୍କା ଚାର୍ଜ ଲଗେଇଛି ଇଲେକ୍ଟ୍ରିକ୍ ଭାଇଆରେ, 5 ଟଙ୍କା ଯାଇନି, ବଟ୍ 5 ଟଙ୍କା ରାଉଣ୍ଡ ଫିଗର ପକେଇଦେବା। ତ ଆମର ଟୋଟାଲି ହେଇଥିଲା 1157, 1157 ମାଇନସ୍ 30 ଟଙ୍କା ମାଇନସ୍ କରିଦିଅ, କାହିଁକିନା ଆମର ଇଏ ରହିଲା ଭାଇ ଆଜି ଆମର ପ୍ରଫିଟ୍। ଓକେ,